ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ବାପାଙ୍କର କାଙ୍କଡ଼ ରେସିପି ସେୟାର କରିବି। ବେଳେବେଳେ ବନାନ୍ତି, ଯେତେବେଳେ ଇଚ୍ଛା ହୁଏ, କିନ୍ତୁ ବହୁତ ହି ଟେଷ୍ଟି ବନାନ୍ତି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଆମେ ତେଲ ନେବା। ତେଲ ନେଲେ, ତେଲ ଅଳ୍ପ ପକାଇଲେ, ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ କଟା ହେଇ ଥୁଆ ହେଇଛି, ତାକୁ ଆମେ କ'ଣ କରିବା? ତେଲରେ ଟିକେ ଭାଜିବା। ଟିକେ ଲୁଣ ଅଳ୍ପ, ଲୁଣ ତା ଦେହରେ ପକେଇଯିବ। ହେଇଗଲାଣି। ତାକୁ ଏବେ କାଟିଦେବା। ତାକୁ ଗୋଟେ ପ୍ଲେଟ୍ରେ ଆଣିକିରି ତାକୁ କାଢ଼ିବା। ଆଉ ଟିକେ ଅଳ୍ପ ଟିକେ, ଆଉ ଟିକେ ତେଲ, ଅଳ୍ପ ଟିକେ। ଚାମଚ କାଇଁ? ଚାମଚଟା ପକାନ୍ତି ନା, ଗୋଟେ ଚାମଚ। ତାପରେ କାଙ୍କଡ଼ ଯେଉଁ ଅଛି, ତେଲ ତାତିଗଲେ ତାକୁ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତ ବର୍ତ୍ତମାନ କିଛି ସମୟ ଟିକେ ଭାଜିଲା ଭଳିଆ ହେଇଗଲେ ତାକୁ କାଢ଼ିବାକୁ ପଡ଼ିବ। ଟିକେ ଘୋଡ଼ା ହେଇଯାଇଥାଉ। ବାସ୍, ତାକୁ ଆମେ କାଢ଼ିଲେ, କାଢ଼ିକି ଗୋଟେ ଜାଗାରେ ରଖି ତା ଦେହରେ ଟିକେ ଅଳ୍ପ ତେଲ ଦେବା। ପାଞ୍ଚ ଫୁଟଣ ଅଛି, ଟିକେ ଲଙ୍କା ଟିକେ ଦେବା ଦହି ପକେଇବାକୁ। ହଁ, ଜିରା, ସୋରିଷ ତାପରେ ମିଶିକି ଅଛି ସବୁ। ପଞ୍ଚ ଫୁଟଣରେ କଳା ଜିରା, କଳା ଜିରା ମିଶିକି ଅଛି, ସେଥିରୁ ଦୁଇଟା ପକେଇଲେ। ତାକୁ ଟିକେ ଭାଜି ହେଲେ ଆମେ ପିଆଜ ପଡ଼ିନା ଏଥିରେ, ପିଆଜ ବଟା ହେଇନି, ପିଆଜ ପେଷ୍ଟ ନାହିଁ, ଖାଲି ଅଦା ରସୁଣ ପେଷ୍ଟ। ପାଣି ଟିକେ ଅଳ୍ପ ଟିକେ, ଅଳ୍ପ ଟିକେ ପାଣି ଦେଲେ ହେଲା। ତା ଦେହରେ ଆମେ ରଖିଛେ ମସଲା, ଜିରା ଗୁଣ୍ଡ ଏ ଅଳ୍ପ ଟିକେ ଟିକେ ଦହି ଅଛି, ତାକୁ ପକେଇଲେ ବାସ୍। ମସଲା ପଡ଼ିଯିବ, ପାଣି ଦେଲେ।
ଲୁଣ ପଡ଼ିବ ନା ଲୁଣ ପଡ଼ିବନି?
ଲୁଣ ପଡ଼ିଛି ଭିତରେ।
ମସଲାଟା ପଡ଼ିବ।
ମସଲାଟା ପଡ଼ିଛି, ବର୍ତ୍ତମାନ ପଡ଼ିବନି, ସେତେବେଳକୁ ସ୍ୱାଦ ଦେଖିକିରି ପଡ଼ିବ, ପଡ଼ିଯାଇଛି ଆଗରୁ।
ପଡ଼ିବ।
ଟମାଟର ଯେଉଁ କଟା କାଟି ପିସ୍ ପିସ୍ କରି ଗୋଟେ ଟମାଟର ଆମେ କାଟିଛେ, ତା ଭିତରେ ତାକୁ ପକେଇବା। ବାସ୍, ଗରମ ପାଣି ଦିଆହେଲା। ମସଲା ବର୍ତ୍ତମାନ ହେଇଗଲାଣି, ପେଷ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଯେଉଁ କାଙ୍କଡ଼ ରଖିଛେ, ତାକୁ ଆ ଭିତରେ ପକେଇବା। ବାସ୍, ଆମର ଯେଉଁ ରଖିଛେ, ଯେଉଁ ଆଗରୁ କ୍ୟାପ୍ସିକମ୍ ଆଉ ଇଏ ଭାଜିଥିଲେ, ତା ଦେହରେ ଯୋଡ଼ିଏ ଆଳୁ ପଡ଼ିଛି, ବେଶୀ ନାହିଁ। ବାସ୍, ହେଇଗଲା ପରେ କଷା। ବାସ୍।
କଷା ହେଇଗଲା, ଟିକେ ପାଣି ଦେଇଦେବା।
କଷା ହେଇଗଲାରୁ ତା ଦେହରେ ଅଳ୍ପ ଟିକେ ପାଣି ଦେବା।
ସେତିକି?
ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଟିକେ ସିଝିବ। ରହିଲା, ହେଇଯିବ, ହେଇଗଲା। ହେଲା, ଆମର କାଢ଼ିଦେବା। ଟିକେ ଗରମ ମସଲା ଅଳ୍ପ ଟିକେ ପକେଇଦେବା। ଗରମ ମସଲା ଅଳ୍ପ ପକେଇକି ତାକୁ ଆମେ କାଢ଼ିଦେବା। ଟିକେ ତାକୁ ଅଳ୍ପ ପକେଇକି ବାସ୍, ତାକୁ ଟିକେ ସବୁଆଡ଼କୁ ତାକୁ। ଏବେ ଆମର ହେଇଗଲା।
କାଙ୍କଡ଼ କଷା ଆଉ ତରକାରୀ ଇଏ ଯେତିକି ଟିକେ ପାଣି ରହିଲା, ସେ ବି ପାଣି ବି କିଛି ସମୟ ପରେ ମରିଯିବ, ଅଳ୍ପ କିଛି ମରିଯିବ। ବାସ୍, ଆମର ଗ୍ୟାସ୍ ଅଫ୍ କରିଦେବା।
କରି ରଖିଦିଅ।
ଖାଇବା ଟେଷ୍ଟ କରିବା। ଆଉ ଟିକେ ଥଣ୍ଡା କରି ଘୋଡ଼େଇଦେବା। ବାସ୍, ଥଣ୍ଡା ହେଇଗଲା। ବାସ୍, ଆମେ ଟିକେ ବର୍ତ୍ତମାନ ତାକୁ ଟେଷ୍ଟ କରିବା ଇଏ।
କି ବାସ୍ନା!
ହଁ, ଅଳ୍ପ ଟିକେ କାଙ୍କଡ଼, ଇଏ ହେଉଛି କାଙ୍କଡ଼ କଷା। ବାସ୍।
ମୋର ଟିକେ ଦେହ ଭଲ ନାହିଁ ତ, ତାକୁ ଟିକେ କମ୍ ଦେ।
ଅଳ୍ପ ଟିକେ, ହଁ, ବାସ୍ ଏତିକି ଟେଷ୍ଟ କର। ଦେଖ, ଚାମଚ କାହିଁ? ଏଇଠି ଚାମଚ।
ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।